ମୋବାଇଲ ଅଫ୍ ହବନି କାହିଁକି? ସେମିତି ପଡ଼ିଥିବ। ତମେ ଯୋଉଦିନ ସୁଇଚ୍ ଅଫ୍ ହବ, ତମ କାମ ସେଇଦିନ ହବ। ଯୋଉଦିନ ସୁଇଚ୍ ଅଫ୍ ନାହିଁ, ସେଦିନ କାମ ନାହିଁ। ଗୋଟେ ବ୍ରହ୍ମଚାରୀ ତମକୁ ହାତ ଯୋଡ଼ି ଅନୁରୋଧ କଲା, ଥର ନାହିଁ, ଦିଥର ନାହିଁ, ତିନି ଥର ନାହିଁ, ତଥାପି ହେଇପାରିଲାନି। ମୋ କାମ କର, ହବ? କେବେ ହବନି। ତମେ ତାକୁ ଗୋଇଠା ମାରୁଛ, ତମ କାମ କିଏ କରିବ? ମୁଁ ଯାହାକୁ ବାପା ଡାକୁଛି, ମୋ ବାପାଟାକୁ ତମେ ଗୋଇଠା ମାରୁଛ, ତାହେଲେ ମୁଁ କାହାକୁ କାମ କରିବି? କାହାକୁ ନେଇ କାମ କରିବି? କାହା ଦ୍ୱାରା କାମ କରିବି? ଏତେ ସବୁ ଡାକି ସାରିଲା ପରେ, ଏତେ ହେଲା ପରେ କାହିଁକି ତମେ ଏମିତି ହେଉଛ? ଏଇଟା କ'ଣ ଠିକ୍ କରୁଛ? ହଁ, ଇଏ କିଏ ଲୋକ? ଇଏ ତ କର ତମଟା ରବି। ତ ଆହୁରି ଅଛି, ଆହୁରି ସେଟା ସଫା ହେଇଯିବ। ସେଟା କରା ହେଇଥିଲା କାମ ନା, ନିଜ ଆଖିରେ ଦେଖିଛ ନା? ନା କହିଲା ପଡିଥିଲା ରବି କଥା କୁହା ହେଇଥିଲା ତ ହେଲା। ସେଟା ସବୁ ରହୁଛି ଘରେ ବି ଅଶାନ୍ତି।
ବୋଲାଏ। ବୋଲାଏ, ମୋବାଇଲ ଆଣ। ମୁଁ ମୋର ଦରକାର, ମୋର ଦରକାର ହେଇ ଫଟୋ ଠାକୁରଙ୍କର।
କାମ ତାର ଅଲଗା ସବୁ ହବ, ଆମେ ତ କିଛି କରିବୁନି ହେଲା। ତମେ ଯାହା କହିବା ପାଇଁ ଚାହୁଁଛ, ଆମେ ସେଇଟା ଆଗ ଲେଖିଦେବୁ ହେଲା। କାହାର ବ୍ଲଡ ବାହାରୁଥିଲା? ହଁ ହଁ, ଆରେ ମା, ସେମିତି ବାହାରିଲା ଆଉ ସେ ପୁଅର ଏଠୁ ଗଲା ପରେ
କାଲି ବହୁତ
ଆରେ ବାବା,